ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିଥିଲି ଯେ ସବୁ ଭୁବନେଶ୍ୱରରେ ସବୁ ତୋରଣ ଦେଖେଇବି। ମୋର ଆଉ କିଛି ତୋରଣ ବାକି ରହିଯାଇଥିଲା। ତ ଆମେ ମାନେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବମିଖାଲର ତୋରଣ ଆଉ ଲକ୍ଷ୍ମୀ ସାଗର ତୋରଣ। ଫାଷ୍ଟ ଆମେ ବମିଖାଲ ବାହାରି ଗଲୁ। ତ ଆପଣମାନେ ବମିଖାଲ ଭିଡ଼ିଓରେ ଦେଖିଥିବେ, କେତେ ସୁନ୍ଦର ମାନେ ସୁସଜ୍ଜିତ କରିଛନ୍ତି ଆଉ ବହୁତ ବି ଭଲ ଡିଜାଇନିଂ କରିଛନ୍ତି। ନିଆରା ଢଙ୍ଗରେ ସେମାନେ କରିଛନ୍ତି। ତିନିଟା ପିକକ୍କୁ ନେଇକି ବଡ଼ ଗୋଟେ ମଝିରେ ରଖିଛନ୍ତି ବଡ଼ ପିକକ୍, ଆଉ ଦୁଇ ସାଇଡ଼ରେ ଦୁଇଟା ପିକକ୍ ରଖିଛନ୍ତି। ଆଉ ସେ ପୂର୍ବ ପୂର୍ବାନ୍ତରେ ଆଦିବାସୀ ଶ୍ରେଣୀର ଲୋକ ଯେଉଁଭଳି ଗେଟଅପ୍ରେ ରହୁଥିଲେ, ସେଭଳି ପୁରା ନେଇଛନ୍ତି। ଆଉ ସେଇଟାକୁ ନେଇକି ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖୁଥିବେ, ଟିକେ ଟିକେ ଛୁଆମାନେ ସେଇଠି ବେଶୀ ଭିଡ଼ିଓ କରୁଛନ୍ତି କି ଫଟୋ ଉଠାଉଛନ୍ତି। ତ ମୁଁ ମାଆଙ୍କୁ ଦର୍ଶନ ପାଇଁ ଭିତରକୁ ଚାଲିଲି, କାହିଁକିନା ବର୍ଷା ଯେଉଁ ହେଉଥିଲା ବି ଟିକେ ଟିକେ ଓଦା ହେଇଯାଇଥିଲି। ଆଉ ଆପଣମାନେ ଦେଖୁଥିବେ, ଏଠି ଲେଖା ହେଇଛି ଶାରଦୀୟ ମାନେ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅଭିନନ୍ଦନ, ଦୁର୍ଗା ମାନେ ବମିଖାଲ ଦୂର୍ଗା ପୂଜା କମିଟି। ଆଉ ଏଇଠି ଟିକେ ଅଧିକ ଲୋକ ଥିଲେ, କାହିଁକିନା ତୋରଣଟା ସେଇଭଳି ସଜା ହେଇଛି ଆଉ ମାଆଙ୍କୁ ବି ସେଇଭଳି ନିଆଯାଇଛି, ତ ସେଥିପାଇଁ ବହୁତ ଭଲ ଭାବରେ ସୁସଜ୍ଜିତ କରିଛନ୍ତି। ଆଉ ବର୍ଷା ଯେହେତୁ ଟିକେ କମି ଯାଇଥିଲା, ତେଣୁକରି ଏଠି ଟିକେ ଅଧିକ ଲୋକ ଥିଲେ। ଆଉ ଯେହେତୁ ସେଦିନ ଦଶହରା ଥିଲା, ଦଶହରାରେ ମାନେ ଦଶହରା ପରଦିନ ମାନେ ମାଆଙ୍କୁ ବିସର୍ଜନ କରାଯିବ, ଲାଷ୍ଟ ଡେ ଥିଲା, ତେଣୁକରି ଟିକେ ସ୍ୱାଭାବିକ ଅଧିକ ଲୋକ ହେବେ। ଆଉ ତ ଆପଣମାନେ ଦେଖିପାରୁଥିବେ ବାହାରଟାକୁ ମୁଁ ମାନେ ମୋତେ ଏତେ ଭଲ ଲାଗୁଥିଲା, ବାହାରଟାକୁ ମୁଁ ପୁଣି ଆଉ ଥରେ ଭିଡ଼ିଓ କରିବା ପାଇଁ ମାନେ ଇଏ ହେଲି। କେତେ ସୁନ୍ଦର ମାନେ ସଜେଇଛନ୍ତି, ଆପଣମାନେ ଦେଖୁଥିବେ, ଫୁଲରେ ବି ସଜେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା, କ'ଣ କଲା, ଆପଣମାନେ ଯଦି ଯାଇଥିବେ ତ ଦେଖିଛନ୍ତି କି ନାହିଁ, ମୋତେ ନିଶ୍ଚୟ ଜଣାଇବେ। ଏଇଟା ଓଭରବ୍ରିଜ୍ ଉପରୁ ବହୁତ ଭଲ ଫଟୋ ନେଇ ହେଉଥିଲା, କିନ୍ତୁ ଯେହେତୁ ଏଠି ଜାଗା ଟିକେ କମ୍, ମାନେ ରୋଡ଼ ସାଇଡ଼୍ ଜାଗା ଟିକେ କମ୍, ତେଣୁକରି ଫଟୋ ଠିକ୍ସେ ଉଠେଇ ହେଉନଥିଲା। ଆଉ ତାପରେ ଆମେ ଚାଲିଲୁ ଆମର ଲକ୍ଷ୍ମୀ ସାଗର ତୋରଣ। ଲକ୍ଷ୍ମୀ ସାଗର ତୋରଣ ପୁରା ମେନ୍ ରୋଡ଼କୁ ଲାଗିଥିଲା। ତ ସେ ସମୟରେ ବି ବର୍ଷା ପ୍ରବଳ ହେଲା ଆଉ ଆମେ ଦର୍ଶନ କଲୁ। ଦର୍ଶନ କରିକି ସେଇଠି କିଛି ସମୟ ୱେଟ୍ କରିଗଲୁ, କାହିଁକିନା ବର୍ଷାକୁ ଆମେ ମାନେ ବର୍ଷାରେ ଆମେ ଭିଜିବାକୁ ଚାହୁଁନଥିଲୁ, ତେଣୁକରି ଆମେ କିଛି ସମୟ ୱେଟ୍ କରିଗଲୁ। ମୁଁ ଭାବୁଛି ଏ ତୋରଣ ଦୁଇଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଦୁର୍ଗା ପୂଜାରେ କେମିତି ମାନେ ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ରସୁଲଗଡ଼ ଆଉ ନୟାପଲ୍ଲୀ ତୋରଣ। ରହୁଛି, ଜୟ ଜଗନ୍ନାଥ।